ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଏବେ ହ୍ୟୁମାନ ସାଗରଙ୍କ ନାଁରେ ତାଙ୍କ ପତ୍ନୀ ଶ୍ରେୟା ବହୁତ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତ ହ୍ୟୁମାନ ସାଗର ଓ ଶ୍ରେୟାଙ୍କ ମଧ୍ୟରେ କଳି କାହିଁକି ଲାଗିଲା, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ହ୍ୟୁମାନ ସାଗର ଓଡ଼ିଶାର ବହୁତ ଭଲ ସିଙ୍ଗର। ତାଙ୍କ ଗୀତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ, ସମସ୍ତଙ୍କ ମନକୁ ମଧ୍ୟ ଟାଣି ନେଇଥାଏ। ତ ଫ୍ରେଣ୍ଡସ୍, ନିକଟରେ ତାଙ୍କ ପତ୍ନୀ ଶ୍ରେୟା ତାଙ୍କ ନାମରେ ଅଭିଯୋଗ କରିଛନ୍ତି କି ତାଙ୍କ ସ୍ୱାମୀ ମାନେ ହ୍ୟୁମାନ ସାଗର ତାଙ୍କୁ ବହୁତ ଟର୍ଚର କରୁଛନ୍ତି। ଏନେଇ ସେ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ହିଁ ଉଭୟ ପରିବାର ତାଙ୍କର ନିଜ ନିଜର ମତ ମଧ୍ୟ ରଖିଛନ୍ତି। ତ ହ୍ୟୁମାନ ସାଗରଙ୍କ ମାଆଙ୍କ କଥା ଅନୁଯାୟୀ ହ୍ୟୁମାନ ସାଗର ଯେତେ ପଇସା ରୋଜଗାର କରି ଆଣନ୍ତି, ସେ ତାଙ୍କ ସ୍ତ୍ରୀ ଶ୍ରେୟାକୁ ଦେଇଦିଅନ୍ତି ଆଉ ଶ୍ରେୟା ତାଙ୍କ ଲକଅପ୍ରେ ରଖିଦିଅନ୍ତି। କିନ୍ତୁ ହ୍ୟୁମାନ ସାଗରକୁ ସେମିତି କିଛି ବି ଦରକାର ଟାଇମ୍ରେ ସେ ପଇସା ଦିଅନ୍ତି ନାହିଁ। ଆଉ ଯେତେବେଳେ ହ୍ୟୁମାନ ସାଗର ଏକ ଘର କିଣିବା ପାଇଁ ତାଙ୍କୁ ପଇସା ମାଗିଲେ, ତ ଶ୍ରେୟା ଏଭଳି ବାଗ ବାହାର କରିଛି ବୋଲି ହ୍ୟୁମାନ ସାଗରଙ୍କ ମା କହିଛନ୍ତି। ହ୍ୟୁମାନ ସାଗରଙ୍କ ମାଆଙ୍କ ଅନୁଯାୟୀ ହ୍ୟୁମାନ ଏକ ଘରଟିଏ ନାହିଁ ବୋଲି ସେ ଘର ଭଡ଼ା କରି ରହୁଛନ୍ତି। ଆଉ ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ପଇସା ମାଗୁଥିଲେ, ସେତେବେଳେ ସ୍ତ୍ରୀ ଦେଇନଥିଲେ। ଏଭଳି କିଛି ହ୍ୟୁମାନଙ୍କ ମା କମ୍ପ୍ଲେନ୍ କରିଛନ୍ତି। ସେପଟେ ହ୍ୟୁମାନ ସାଗରଙ୍କ ଶ୍ୱଶୁର, ଯିଏକି ଶ୍ରେୟାଙ୍କର ବାପା ମଧ୍ୟ କହିଛନ୍ତି ଯେ ମୋ ଝିଅକୁ ମାରଧର କରୁଛି ଓ ଜାତି ବିବାଦକୁ ନେଇକି ହ୍ୟୁମାନ ସାଗର ବହୁତ କଥା କହୁଛି। ଆଉ ଯେତେବେଳେ ବି ପୂଜା କରିବାକୁ ଯାଆନ୍ତି, ତାଙ୍କୁ ନିହାତି ମାଡ଼ ମାରନ୍ତି ଆଉ ସବୁଦିନ ମଦ ପିଇ ମୋ ଝିଅକୁ ବାଡ଼ିଆ ବାଡ଼ି କରନ୍ତି। ଆଉ ସେଥିପାଇଁ ମୋ ଝିଅ 5 ମାସ ହେବ ଆସି ମୋ ଘରେ ରହିଛି। ଏମିତି ଦୁଇ ପରିବାର ଅଭିଯୋଗ କରିଛନ୍ତି ଥାନାରେ। ଏପଟେ ଶ୍ରେୟା ତାଙ୍କର ମତ ରଖିଛନ୍ତି ଯେ 2 ଦିନ ପରେ ସେ ସଠିକ୍ ଉତ୍ତର ଦେବେ ବୋଲି କହିଛନ୍ତି। ତେବେ ହ୍ୟୁମାନ ସାଗର ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କର ଏଭଳି କୌଣସି କିଛି କାମ କରିନାହାନ୍ତି, ଯାହାଫଳରେ ତାଙ୍କୁ ଏବେ ଅସମ୍ମାନ ହେବାକୁ ପଡ଼ିବ। ସେ ମଧ୍ୟ ଆହୁରି ପ୍ରତିକ୍ରିୟା ଦେଇଛନ୍ତି ଯେ ଏ ବାବଦରେ ଶ୍ରେୟା ତାଙ୍କୁ 2 ଦିନ ମଧ୍ୟ ସମୟ ମାଗିଛନ୍ତି। ସେ 2 ଦିନ ଭିତରେ ତାଙ୍କର ସମାଧାନ ହେବ ବୋଲି ଆଶା ରଖିଛନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।